ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଶରୀରରେ ରକ୍ତ ସଞ୍ଚାଳନ କିଭଳି ଭାବରେ ଭଲ ଭାବରେ ଆମେ କରିପାରିବା, ସେ ବିଷୟରେ ଆଜି ଆମେ କିଛି ଯୋଗାଭ୍ୟାସ କରିବା ଏବଂ ଆଲୋକପାତ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଅତ୍ୟଧିକ ସହଜ, ସରଳ ଏବଂ ପ୍ରୟାସହୀନ ଆସନଟିଏ, ପୂର୍ବୋତ୍ତାନାସନ। ଧୀରେ ଧୀରେ ଏବେ ଆମେ ଆମର କିରଣ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ କରିବା ପୂର୍ବୋତ୍ତାନାସନ। ଧୀରେ ଧୀରେ ଏବେ ଆମର ଦୁଇ ହାତକୁ ପଛପଟକୁ ନେଇଯିବା, ଷ୍ଟ୍ରଙ୍ଗଲି ଧରି ରଖିବା ଏବଂ ଏବେ ଆମେ ଦୁଇ ହାତର ପଞ୍ଝା ଏବଂ ଆମର ପାଦର ଗୋଇଠି ମାଧ୍ୟମରେ ଆମର ଶରୀରକୁ ଉପରକୁ ଉଠାଇବା। ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେବା, ପ୍ରଶ୍ୱାସ ଭିତରକୁ ନେବା। ପୁରା ଟୋଟାଲ ଆମର ମେରୁଦଣ୍ଡ ତ ସିଧା ରହିବ, ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। ମୁଣ୍ଡକୁ ପଛପଟକୁ ବେଣ୍ଡ କରିବା, ପଛପଟକୁ ଦୃଷ୍ଟି ନିକ୍ଷେପ କରିବା, ନହେଲେ ଆଖି ବି ବନ୍ଦ କରିପାରିବା। ପୂର୍ବୋତ୍ତାନାସନ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏବେ ଆମେ ଅର୍ଦ୍ଧ ପୂର୍ବୋତ୍ତାନାସନର ଆଉ ଗୋଟେ ଭ୍ୟାରିଏସନ୍ କରିବା, ଏକ ପାଦ ଅର୍ଦ୍ଧ ପୂର୍ବୋତ୍ତାନାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ ଟଚ୍ କରିବା, ଡାହାଣ ଗୋଡ଼ର ଗୋଇଠିକୁ ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା ଏବଂ ଦୁଇ ହାତକୁ ରଖିବା ଭୂମି ଉପରେ, ଗୋଟେ ପାଦ ରହିଲା ଭୂମି ଉପରେ, ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନଟିକୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମିନିମମ୍ 1ରୁ 2 ମିନିଟ୍ କରିପାରିବେ, ତାହେଲେ ନିଶ୍ଚୟ ପକ୍ଷେ ଆମେ ଆମର ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ କରାଇପାରିବା ଏବଂ ମସ୍ତିଷ୍କରେ ମଧ୍ୟ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇପାରେ। ଏବଂ ନିଶ୍ଚିତ ଭାବରେ ଆମକୁ କହିବାକୁ ଗଲେ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ହାତର ପଞ୍ଝା ଏବଂ ଆମର ଗୋଇଠି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ରକ୍ତ ଯଦି ଜମାଟ ହୋଇଯାଇଥାଏ, ତାହା ମଧ୍ୟ ଆରାମସେ ସଞ୍ଚାରିତ ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ସୁପ୍ତ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦଣ୍ଡାସନରେ ଟିକେ ରେଷ୍ଟ ନେବା। ଏବେ ଆମେ କ'ଣ କରିବା? ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନାସନରେ ରେଷ୍ଟ ନେବା। ତାପରେ ଏବେ ଆମେ କ'ଣ କରିବା? ଧୀରେ ଧୀରେ କିରଣ ଏବେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଏବଂ ଆମର ଡାହାଣ ହାତକୁ ଉପରକୁ ଉଠାଇବା, ଡାହାଣ ପାଦରେ ଧରି ରଖିବା। ଏବେ ଆମେ ଧୀରେ ଧୀରେ ଆମର ଧରି ରଖିଲେ, ପ୍ରଥମେ ଏବେ ଆମେ ଆମର ଡାହାଣ ପଟକୁ ଆମର ହାତ ସାହାଯ୍ୟରେ ଆମର ଗୋଡ଼କୁ ମୁଭ୍ କରିବା ଏବଂ ଧୀରେ ଧୀରେ ମୁଭ୍ କରିସାରିଲା ପରେ ଫେରେ ପୂର୍ବ ସ୍ଥିତିକୁ ଆସିବା। ଏବେ ଆମେ ଡାହାଣ ହାତକୁ କାଢ଼ିଦେବା, ଏବେ ବାମ ହାତକୁ ରଖିବା ଡାହାଣ ପାଦରେ, ଡାହାଣ ହାତ ଭୂମି ଉପରେ ରଖିଦେବା ଏବଂ ଧୀରେ ଧୀରେ ବାମ ପଟକୁ ଏବେ ଆମର ଗୋଡ଼କୁ ମୁଭ୍ କରିବା। ଏଇଭଳି ଏବେ ଆମେ ହାତକୁ ଚେଞ୍ଜ କରିବା, ପୂର୍ବ ସ୍ଥିତିକୁ ଫେରି ଆସିବା, ଡାହାଣ ହାତକୁ ଚେଞ୍ଜ କରିବା, ବାମ ହାତକୁ ରଖିବା ଡାହାଣ ପାଦରେ ଏବଂ ଧୀରେ ଧୀରେ ଆମର ଶରୀରକୁ ମାନେ ହାତ, ବାମ ହାତ ଏବଂ ଡାହାଣ ଗୋଡ଼କୁ ରଖିବା ଡାହାଣ ପଟକୁ ଏବଂ ଆମର ଡାହାଣ ହାତ ଏବଂ ମସ୍ତିଷ୍କକୁ ରଖିବା ଡାହାଣ ପଟକୁ ଏବଂ ଆମର ବାମ ହାତ ଡାହାଣ ଗୋଡ଼ ରଖିବା ବାମ ପଟକୁ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ସୁପ୍ତ ପାଦାଙ୍ଗୁଷ୍ଠାସନଟିକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ନିଜର ଘରେ ବସି କରିପାରିବେ, ଆମର ଟୋଟାଲ ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ହାତ ଏବଂ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ, ହାତ ଏବଂ ବାହୁରେ ମଧ୍ୟ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଦୃଷ୍ଟିଶକ୍ତି ମଧ୍ୟ ପ୍ରଗାଢ଼ ହୋଇଥାଏ, ଅଣ୍ଟା ସବଳ କରିଥାଏ ଏବଂ ଶରୀରର ପଛ ଭାଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। ଏ ଥିଲା ଆମର ସୁପ୍ତ ପାଦାଙ୍ଗୁଷ୍ଠାସନ। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି ହେଉଛି ଆମର ଯେଉଁଟାକି ସର୍ବାଙ୍ଗାସନ। ସର୍ବାଙ୍ଗାସନ କରିବା, ପଦ୍ମ ସର୍ବାଙ୍ଗାସନ କରିବା। ଧୀରେ ଧୀରେ କିରଣ ଏବେ ଆମେ ସୁଖାସନ ବା ପଦ୍ମାସନରେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଟିକେ ଆମର ଶରୀରକୁ ଏବେ ଆମେ ମୁଭ୍ କରିଦେବା, ସର୍ବାଙ୍ଗାସନ କରିବା। ଧୀରେ ଧୀରେ ଏବେ ଆମେ ଆମର ଶବାସନ ବା ଚେତନ ଆସନରେ ରେଷ୍ଟ ନେବା, ସର୍ବାଙ୍ଗାସନ କରିବା। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଉପରକୁ ଉଠାଇବା, ଦୁଇ ହାତକୁ ନେଇଯିବା ଆମର ନିତମ୍ବ ପଛପଟକୁ ବା ଅଣ୍ଟା ପଛପଟକୁ। ଧୀରେ ଧୀରେ ଏହି ଅବସ୍ଥାରେ ରହିବା, ଶରୀରକୁ ବାଲାନ୍ସରେ ଆଣିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ପଛପଟ ଅଣ୍ଟା ସାଇଡ଼ରେ ରଖିକି ଉପରକୁ ଉଠାଇବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଦୁଇ ଗୋଡ଼କୁ ଉପରକୁ ବି ଉଠାଇ ପାରିବା। ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଟୋଟାଲ ଏବେ ଆମେ ପଦ୍ମ ସର୍ବାଙ୍ଗାସନ କରିବା। ପଦ୍ମାସନରେ ଆମର ଗୋଡ଼କୁ ରଖିଦେବା, ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼କୁ ଭାଙ୍ଗିଦେବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆମେ ଅଣ୍ଟା ପଛପଟେ ନେଇଯିବା ଏବଂ ପଦ୍ମ ସର୍ବାଙ୍ଗାସନ ବି କରିବା। ଏଇଭଳି ଭାବରେ ପୁରା ଟୋଟାଲ ଆମର ଅଣ୍ଟା ରହିବ ପୁରା ଉପରକୁ ଉଠି, କହୁଣୀ ରହିବ ଭୂମି ଉପରେ, ହାତ ରହିବ ଅଣ୍ଟା ପଛପଟେ ଏବଂ ଆମର ପଦ୍ମାସନରେ ରହିବା, ଯେଉଁଟାକି ପଦ୍ମ ସର୍ବାଙ୍ଗାସନ। ଆପଣମାନଙ୍କର ଘରେ ରହି ମଧ୍ୟ ଏସବୁ ଆସନ କରିପାରିବେ। ଶୀତ ଦିନ ତ ଆସିଗଲାଣି ଏବଂ ଆଜିକାଲି ତ ଯେଉଁ ବହୁତ ଗୁଡ଼ିଏ ଶୀତ ପଡ଼ୁଛି, ଆମେ ତ ବାହାରକୁ ଯାଇପାରୁନି, ସେଥିପାଇଁ ଆପଣ ଯଦି ଘରେ ବସିକି ମଧ୍ୟ ଏସବୁ ଆସନ ଗୁଡ଼ିକ କରିପାରିବେ, ଆପଣଙ୍କର ସ୍ୱେଟିଂ ବି ହେଇପାରିବ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇପାରିବ, ଅପରିଷ୍କାର ରକ୍ତକୁ ମଧ୍ୟ ଆପଣ ପରିଷ୍କାର କରିପାରିବେ। ଦର୍ଶକ ବନ୍ଧୁ, ଆମେ ବି ଆପଣଙ୍କୁ ଆଗରୁ ବି କହି ଆସିଛୁ, ଯେଉଁଟାକି ଯେକୌଣସି କାମ ଯଦି ଆମକୁ କିଛି ଆମ ଦେହ ଖରାପ ହୁଏ, ଆମେ ପ୍ରଥମେ କିଛି ମେଡ଼ିସିନ ନେଇଥାଉ। ଯଦି ମେଡ଼ିସିନରେ ଭଲ ହୋଇନଥାଏ, ତାହେଲେ ଆମେ ଇଞ୍ଜେକ୍ସନ୍ ନେଇଥାଉ। ଯଦି ଇଞ୍ଜେକ୍ସନରେ ଭଲ ହୋଇନଥାଏ, ତାହେଲେ ଆମକୁ ଯଦି ମେଜର ଅବସ୍ଥାରେ ଥାଏ, ଆମେ ତାକୁ ଅପରେସନ୍ କରିଥାଉ। ଠିକ୍ ସେଇଭଳି ପ୍ରାଇମେରୀ ଷ୍ଟେଜ୍ରେ ଆମେ ପ୍ରଥମେ କେତେବେଳେ ଆମର ପ୍ରାଣାୟାମ ଏବଂ ଆମର ଯେଉଁଟାକି ଯୌଗିକ କ୍ରିୟା କରିବାନି, ପ୍ରଥମେ ଆମେ ଆସନ କରିବା। ଯଦି ଆସନ ଆମର ଦେହ ଠିକ୍ ନ ରହିଲା, ତାହେଲେ ଆମେ ପ୍ରାଣାୟାମ କରିବା। ପ୍ରଥମ ପର୍ଯ୍ୟାୟ ହେଉଛି ଆମର ଯୋଗାସନ, ଦ୍ୱିତୀୟ ପର୍ଯ୍ୟାୟ ହେଲା ଆମର ପ୍ରାଣାୟାମ, ତୃତୀୟ ପର୍ଯ୍ୟାୟ ହେଲା ଆମର ଯୌଗିକ ଆସନ, ଯେଉଁଟାକି ଷଟ୍କ୍ରିୟା, ନେତି, ଧୌତି, ବସ୍ତି, କପାଳଭାତି, ତ୍ରାଟକ ଏବଂ ଆମର ଏସବୁ ଜିନିଷ ହେଉଛି ଯୌଗିକ କ୍ରିୟା। ତେଣୁ କହିବାର କଥା ହେଲା, ଆଜିକାଲି ଲୋକମାନେ ଏସବୁ ଆସନ ଫାସନ ନ କରି ସମସ୍ତେ ଭାବୁଛନ୍ତି ନାଇଁ, ମୁଁ ଏତେ ଗୋଡ଼ ହାତ ଭାଙ୍ଗି ପାରିବିନି, ମୋର ଅସୁବିଧା ହେଇଯିବ। ତେଣୁ ଏସବୁ ନିବୃତ୍ତ ହେଲା ଫଳରେ ଯେଉଁଟାକି ସେମାନେ ଡରି ଯାଉଛନ୍ତି, ଆସନ ଗୁଡ଼ିକ କରୁନାହାନ୍ତି, କପାଳଭାତି କରୁଛନ୍ତି ଏବଂ ଯୌଗିକ କ୍ରିୟା ସବୁ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି। ଭବିଷ୍ୟତରେ ସେମାନେ ବିଭିନ୍ନ ପ୍ରକାର ରୋଗରେ ବି ସମ୍ମୁଖୀନ ହୋଇପାରିବେ, କାହିଁକିନା ଆମ ଅଷ୍ଟାଙ୍ଗ ଯୋଗରେ ବି ଅଛି ଆସନ, ଯେଉଁଟାକି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତେଣୁ ଆମେ ପ୍ରଥମେ କରିବା ଆସନ, ତାପରେ କରିବା ପ୍ରାଣାୟାମ, ତାପରେ କରିବା ଧ୍ୟାନ ଏବଂ ଯୌଗିକ କ୍ରିୟା ବି ଆମେ କରିପାରିବା। ତେଣୁ ଯଦି ଆପଣମାନେ ପ୍ରଥମେ ସବୁଦିନ ଆସନ କରିପାରିବେ, କାରଣ ଆସନ ହେଉଛି ସବୁଠୁ ସହଜ, ଚିରଂ ସ୍ଥିରଂ ସୁଖଂ ଆସନମ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ କିଛି ନା କିଛି ସହଜ ସରଳ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼େଇ ପାରିବା ଏବଂ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ କରିପାରିବା ଏବଂ ଏକ ସୁଖୀ ଜୀବନଯାପନ କରିପାରିବା। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ ରକ୍ତ ସଞ୍ଚାଳନ ଶରୀରରେ ହେବା ପାଇଁକି। ତେଣୁ ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।